ପାୱାରର ଜୁଲମ ଓ ଶୋଷଣ ବିରୁଦ୍ଧରେ ବିଶାଳ ପ୍ରତିବାଦ ସମାବେଶ ଓ ବିଦ୍ୟୁତ ଅଫିସ ଘେରାଉ। ଜଳେଶ୍ୱର ଅଞ୍ଚଳର ଚାଷୀଙ୍କୁ ବିଦ୍ୟୁତ ବିଲ୍ ଛାଡ଼ କରିବା, ଉଠା ଜଳସେଚନ ପଏଣ୍ଟରେ ମିଟର ବସାଇବା ବନ୍ଦ କରିବା, ଯେଉଁ ଉଠା ଜଳସେଚନ ପଏଣ୍ଟରୁ ଲାଇନ୍ କଟାଯାଇଛି ତାକୁ ପୁନଃ ସଂଯୋଗ କରିବା, ମିଟର ତଥା ଟ୍ରାନ୍ସଫର୍ମର ଚାର୍ଜ ନେବା ବନ୍ଦ କରିବା, ସମସ୍ତ ଗରିବ ଲୋକଙ୍କ ଘରକୁ ମାଗଣାରେ ବିଦ୍ୟୁତ ସଂଯୋଗ କରିବା, ଜଳେଶ୍ୱର ବ୍ଲକରୁ ସମସ୍ତ ଗ୍ରାମ ପଞ୍ଚାୟତ ପାନୀୟ ଜଳ ପ୍ରକଳ୍ପର ବିଦ୍ୟୁତ ବିଲ୍ ସରକାର ବହନ କରିବା, ଉଠା ଦୋକାନ ଓ ଛୋଟ ବ୍ୟବସାୟୀଙ୍କଠାରୁ ବ୍ୟବସାୟିକ ବିଲ୍ ନେବା ବନ୍ଦ କରିବା ଓ ଚାଷୀ ତଥା ଉପଭୋକ୍ତାଙ୍କଠାରୁ ଅତିରିକ୍ତ ବିଲ୍ ଆଦାୟ ବନ୍ଦ କରିବା ପ୍ରତିବାଦରେ ଜଳେଶ୍ୱରର ଚାଷୀ, ଉପଭୋକ୍ତା, ସେଲୋ ମାଲିକ, ଛୋଟ ଦୋକାନୀ ଓ ବ୍ୟବସାୟୀମାନେ ଏକ ବିଶାଳ ଶୋଭାଯାତ୍ରାରେ ସକାଳ 10 ଘଟିକାରୁ ଜଳେଶ୍ୱର ଡାକବଙ୍ଗଳାଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହିତ ନାରାବାଜି ଦେଇ ଜଳେଶ୍ୱରଟା ପାୱାରର ଜୁଲମ ଓ ଶୋଷଣ ବିରୁଦ୍ଧରେ ଜଳେଶ୍ୱର ମ୍ୟୁନିସିପାଲିଟିର ଝାଡ଼େଶ୍ୱରପୁରସ୍ଥିତ ଟାଟା ପାୱାର ଡିଭିଜନ ଅଫିସ ଘେରାଉ କରାଯିବା ସହିତ ଏକ ପ୍ରତିବାଦ ସଭା ପୂର୍ବତନ ସରପଞ୍ଚ ପଦ୍ମଲୋଚନ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ସମାଜସେବୀ ତଥା ବିଶିଷ୍ଟ ସ୍ତମ୍ଭକାର ସୁଦର୍ଶନ ଦାସ, ଦିଲୀପ କୁମାର ଗିରି, ଚାଷୀ ନେତା ସୁଦାମ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ମମି ପଣ୍ଡା, ଅନନ୍ତ ରାଉଳ, ବିଜୟ ଜେନା, କମଳ ଚକ୍ରବର୍ତ୍ତୀ, ସୁଧୀର ପାତ୍ର, ତ୍ରିଲୋଚନ ଦାସ, ପ୍ରହ୍ଲାଦ ସେଠୀ, ଚୈତନ୍ୟ ରାଉଳ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜୟକୃଷ୍ଣ ପ୍ରଧାନ, ରାଜେନ୍ଦ୍ର ନାରାୟଣ ଦାସ, ପ୍ରଦୀପ ମହାନ୍ତି ପ୍ରମୁଖ ଶହ ଶହ ଚାଷୀମାନେ ଯୋଗଦେଇ ପ୍ରତିବାଦ କରିବା ସହିତ ବିଦ୍ୟୁତ ଅଫିସ ଘେରାଉ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସୁଦାମ ପାତ୍ର, ଜଳେଶ୍ୱରର କିଷାନ କଂଗ୍ରେସର ନେତା। ଜଳେଶ୍ୱରର ନୁହେଁ, ତମାମ ଓଡ଼ିଶାର, ତମାମ ଭାରତବର୍ଷର ଚାଷୀ ବର୍ତ୍ତମାନ ଯେଉଁ ଭଳିଆ ଶୋଷଣ ହେଉଛନ୍ତି, ତାହା ମଧ୍ୟରେ ଓଡ଼ିଶାରେ ଜଳେଶ୍ୱରରେ ଚାଷୀକୁ ଟାଟା ପାୱାର, ଯେଉଁ ଓଡ଼ିଶା ସରକାର ବିଦ୍ୟୁତ ବିଭାଗକୁ ଟାଟା କମ୍ପାନୀକୁ ଲିଜ୍ ଆକାରରେ ଦେଇଦେଲା, ତାପରେ ଟାଟା କମ୍ପାନୀ ଯେଉଁ ବେପାର ଭଳିଆ କରୁଛି, ଚାଷୀମାନଙ୍କ ସହିତ ବ୍ୟବହାର, ମନ ଇଚ୍ଛା ବିଲ୍ ଲଗାଉଛି, ଏହାକୁ ବିରୋଧ କରାଯାଉଛି। ମିଟର, ଯେଉଁ ମିଟର ଲଗାଉଛି, ଚାଇନା ମିଟର, ଘୋଡ଼ା ପରି ଘିର ଘିର ଘୁରୁଛି, ମନ ଇଚ୍ଛା ବିଲ୍ ଉଠି ଚାଲିଛି। ସେଥିରେ ଟାଟା ପାୱାର ବ୍ରିଟିଶ ଭଳି ଜିଜିଆ କର ସଦୃଶ ଇଲେକ୍ଟ୍ରିକ୍ ବିଲ୍ ନେବାରେ ଲାଗିଛି। ଏହାକୁ ବିରୋଧ କରି ଆଜିର ଏ ସମାବେଶ, ଟାଟା ପାୱାର ଅଫିସକି ଆମେ ଘେରୁଛୁ। ନିର୍ଦ୍ଦିଷ୍ଟ ପ୍ରମୁଖ 8ଟି ଦାବିକୁ ଆମେ ଦାବି କରୁଛୁ। 1 ନମ୍ବର ଦାବି ହେଉଛି, ଭାରତବର୍ଷର ଅନେକ ରାଜ୍ୟରେ ରାଜ୍ୟ ସରକାର ଚାଷୀମାନଙ୍କର ବିଦ୍ୟୁତ ଶୁଳ୍କକୁ ଛାଡ଼ କରୁଛି, ଓଡ଼ିଶା ସରକାର କାହିଁକି ସେଥିରୁ ବାଦ ପଡ଼ିବେ? ଚାଷୀମାନଙ୍କୁ ବିଦ୍ୟୁତ ଶୁଳ୍କ ଛାଡ଼ କରିବା ପାଇଁ ଆମେ ଦାବି ରଖିଛୁ। 2 ନମ୍ବର ଦାବି ହେଉଛି, ଓଡ଼ିଶା ସରକାର ବଡ଼ ବଡ଼ ହୋର୍ଡ଼ିଂ ମାରୁଛି, ବସୁଧା ଯୋଜନାରେ ଗ୍ରାମାଞ୍ଚଳର ଲୋକଙ୍କୁ ମାଗଣାରେ ପାଣି ଯୋଗାଇ ଦିଆଯିବ। ସେହି ସବୁ ଯୋଜନାରେ କାହିଁକି ବିଦ୍ୟୁତ ଶୁଳ୍କ ଆଦାୟ କରାଯାଉଛି? ମାଗଣା ପାଣି ଦିଅ। 3 ନମ୍ବର ଦାବି ହେଉଛି, ଛୋଟ ବେପାରୀମାନେ ଗ୍ରାମାଞ୍ଚଳରେ ରାସ୍ତା କଡ଼ରେ ବେକାର ଯୁବକମାନେ କିଏ ଗୋଟେ ଚାଳିଆ ଘର କରି, କିଏ ଗୋଟେ ଗୁମଟି ପକାଇକି, ଗୋଟେ ପାନ ଚାହା ଦୋକାନ କରିକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ତାଙ୍କୁ କମର୍ସିଆଲ ବିଲ୍ ଲଗାଯାଉଛି। ଏଇଭଳିଆ ଅମାନୁଷିକ ବ୍ୟବହାର ଟାଟା ପାୱାର ବିରୋଧ କରି ଆମ ଜଳେଶ୍ୱରର ଦଳ ମତ ନିର୍ବିଶେଷରେ, ଏଠି କଂଗ୍ରେସ ନାହିଁ, ବିଜେପି ନାହିଁ, ବିଜେଡ଼ି ନାହିଁ, ଜଣେ ଚାଷୀର ପରିଚୟ ନେଇ ଆଜି ହଜାର ହଜାର ଲୋକ ଟାଟା ପାୱାର ଅଫିସକି ଘେରାଉ କରି।
ମୁଁ ପଦ୍ମଲୋଚନ ବେହେରା, କୃଷକ ସଂଗ୍ରାମ ମଞ୍ଚର ଆବାହକ, ଜଳେଶ୍ୱର। ଆଜି ଘେରାଉ ହେଉଛି ଏଇଥିପାଇଁ ଯେ ଆମର ଟାଟା ପାୱାର ଯେଉଁ ଜୁଲୁମ ଆଉ ଶୋଷଣ କରୁଛି ସିଧାସଳଖ ଭାବରେ ସେଲ ଏବଂ ଚାଷୀ ଏବଂ ଉପଭୋକ୍ତାମାନଙ୍କ ଉପରେ, ଏହାକୁ ବିରୋଧ କରି ଆଜି ଆମେ ଅନଶନ କରିବୁ ଅନାଦିଷ୍ଟ କାଳ ପାଇଁ। କାହିଁକିନା ଆପଣଙ୍କର ମିଟର ଯେଉଁ ଲଗେଇଛନ୍ତି, ମିଟରକୁ ସେମାନେ ପ୍ରତ୍ୟାହାର କରିବା ଦରକାର। ମିଟର ଲଗେଇଲେ ଚାଷୀ ତା ଚାଷ ଫଳାଇ ପାରିବ ନାହିଁ। ଯେଉଁ ଗୋଟେ ଚାଷୀ ଏକର ପିଛା ଆପଣଙ୍କର 2500 ଟଙ୍କା ଦେଇକି ଗୋଟେ ଏକର ଚାଷ କରୁଥିଲା, ସିଏ ବର୍ତ୍ତମାନ ଆପଣଙ୍କର 6000 ଟଙ୍କା ଦେବ। କିନ୍ତୁ ଧାନର ମିନିମମ୍ ସହାୟକ ମୂଲ୍ୟ ନାହିଁ। ଧାନର ମିନିମମ୍ ସହାୟକ ମୂଲ୍ୟ 1800 ଟଙ୍କା, 3600 ଟଙ୍କା, 4000 ଟଙ୍କା ହେଇଥିଲେ ସିନା ଆପଣ ମିଟର ଲଗେଇଥାନ୍ତେ। ସେଗୁଡ଼ାକ ଡିସାଇଡ଼୍ ନ କରି ଆପଣଙ୍କର ସରକାର ଆଉ ଆପଣଙ୍କର ଟାଟା ପାୱାର ମଧୁଚନ୍ଦ୍ରିକାରେ ଚାଷୀ ଏବଂ ଆପଣଙ୍କର ଖଟିକିଆ ଦୀନ ଦରିଦ୍ର ନିଷ୍ପେଷିତ ଲୋକ ଏଠି ତଳିତଳାନ୍ତ ହେଉଛନ୍ତି। ତେଣୁ ଏହାକୁ ବିରୋଧ କରି ଆମେ ସରକାର ଏବଂ ଟାଟା ପାୱାର ବିରୁଦ୍ଧରେ ଆମେ ଆଜି ଦୃଢ଼ ନିଷ୍ପତ୍ତି ନେଇଛୁ। ଆଜି ଆମେ ଧାରଣା ଅନାଦିଷ୍ଟ କାଳ ପାଇଁ ଚାଲିବ, ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇଛି।
ସୁଦର୍ଶନ ଦାସ, କଂଗ୍ରେସର ମୁଖପାତ୍ର। ଟାଟା ପାୱାରର ଯେଉଁ ଜୁଲୁମ ଶୋଷଣ, ତା ବିରୁଦ୍ଧରେ ଜଳେଶ୍ୱରରେ ଆଜି ହଜାର ହଜାର ଚାଷୀ, ଛୋଟ ଦୋକାନୀ ଏବଂ ଉପଭୋକ୍ତାମାନେ ଆଜି ଏକାଠି ହେଇଛନ୍ତି ହଜାର ହଜାର ସଂଖ୍ୟାରେ। ଟାଟା ପାୱାର ଯେଉଁ ଶୋଷଣ ଏବଂ ଜୁଲୁମ, ତା ବିରୁଦ୍ଧରେ ପ୍ରତିବାଦ। ଚାଷୀମାନଙ୍କର ଯେଉଁ ସେଲୋ ପଏଣ୍ଟ, ଏ ସେଲୋ ପଏଣ୍ଟରେ ମିଟର ବସେଇବା ନାଁରେ ଲାଇନ୍ କଟାଯାଉଛି ଏବଂ ଚାଷୀମାନେ ତଳା ପକାଇ ପାରୁନାହାନ୍ତି, ଚାଷ ଆରମ୍ଭ କରିପାରୁନାହାନ୍ତି। ଏବଂ ଯେଉଁ ମିଟର ବସୁଛି, ସ୍ମାର୍ଟ ମିଟର ନାଁରେ ସେମାନେ ଚାଷୀମାନଙ୍କୁ ଲୁଟ୍ କରୁଛନ୍ତି ଏବଂ ତା ସହିତ ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେଇ ମିଟର ମାଧ୍ୟମରେ ଅଧିକ ବିଲ୍ ସେମାନେ ଶୋଷଣ କରୁଛନ୍ତି। ଯେଉଁ ମିଟରର ବିଲ୍ ନେଉଛନ୍ତି, ଟ୍ରାନ୍ସଫର୍ମରର ଚାର୍ଜେସ୍ ନେଉଛନ୍ତି, ଏମିତି ବିଭିନ୍ନ ବାଟରେ ଯେଉଁ ବିଲ୍ ସବୁ ଅତ୍ୟଧିକ ନେଉଛନ୍ତି, ତା ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ। ଯେତେ ପର୍ଯ୍ୟନ୍ତ ଆନ୍ଦୋଳନରେ ଦାବି ଗୁଡ଼ିକ ଆମର ପୂରଣ ହେଇନାହିଁ, ଏ ଆନ୍ଦୋଳନ ଚାଲିବ। ଆସନ୍ତାକାଲିଠୁ ଯେଉଁ ଲାଇନ୍ ସବୁ କାଟିଛନ୍ତି ଟାଟା ପାୱାର, ସେ ଲାଇନ୍କୁ ଆମେ ନିଜେ ଛିଡ଼ା ହେଇକି ଯୋଡ଼ିବୁ, ଏକଥା ମଧ୍ୟ ତାଙ୍କୁ ଚେତାବନୀ ଦେବାକୁ ଚାହୁଁ। ଚାଷୀମାନଙ୍କୁ ବିଦ୍ୟୁତ ଶୁଳ୍କରୁ ମୁକ୍ତ କର, ମିଟର ବସେଇବା ବନ୍ଦ କର ଏବଂ ମିଟର ନାଁରେ, ଟ୍ରାନ୍ସଫର୍ମର ନାଁରେ ଚାର୍ଜେସ୍ ବନ୍ଦ କର। ଏହିସବୁ ଦାବି ନେଇକି ଆମେ ଆଜି ଏକାଠି ହେଇଛୁ। ଆଜି ଇଏ ଦେଖିବା କ'ଣ କଥା କହୁଛନ୍ତି ସେମାନେ। ଯଦି ନ କରୁଛନ୍ତି ସେମାନେ, ପୁରା ବନ୍ଦ କରିଦେବା ଅଫିସଟାକୁ। କାହିଁ ରହିବ ଅଫିସ?
ଆମ ଲକ୍ଷ୍ୟ ଅଛି।